ନନ୍ଦନକାନନରେ ପାଳିତ ହୋଇଛି ୬୨ତମ ପ୍ରତିଷ୍ଠା ଦିବସ। କରୋନା କଟକଣା ମଧ୍ୟରେ ନନ୍ଦନକାନନ ଚିଡ଼ିଆଖାନାରେ ପାଳିତ ହୋଇଯାଇଛି ୬୨ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ତଥା ମୁଖ୍ୟ ବନବାହିନୀ PCCF ଶିଶିର କୁମାର ରଥ। ସମ୍ମାନିତ ଅତିଥି ଭାବେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ତଥା ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ Shashi Paul,
Next, your best all-rounder. So
ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ଭି ନାୟର ସହ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ନନ୍ଦନକାନନରେ ଜନ୍ମ ହୋଇଥିବା ଛଅଟି ବାଘ ଛୁଆଙ୍କର ନାମକରଣ କରାଯିବା ଲାଗି ପର୍ଯ୍ୟଟକଙ୍କ ଦ୍ୱାରା ବାଘ ଖୁଆଡ଼ ନିକଟରେ କାଚ ଜାର ବିବେକ, ସୋହିନୀ, ଅଭୟ, ରକି, ବଂଶୀ, ରେଖା ରଖାଯାଇଛି। ଏଥିସହ ସ୍କୁଲ ପିଲାଙ୍କୁ ନେଇ ଏକ ଚିତ୍ରାଙ୍କନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା। ନନ୍ଦନକାନନର ଶ୍ରେଷ୍ଠ ବିବେଚିତ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ନନ୍ଦନକାନନକୁ ଆସୁଥିବା ପର୍ଯ୍ୟଟକମାନେ ଖୁଆଡ଼ରେ ଛୁଆ ମହାବଳ ବାଘ ଦେଖିବାର ମଜା ନେଉଛନ୍ତି। ଏଥିପାଇଁ ନନ୍ଦନକାନନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନନ୍ଦନକାନନ ଚିଡ଼ିଆଖାନା କିଭଳି ବିଶ୍ୱସ୍ତରୀୟ ହୋଇପାରିବ, ସେ ନେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ ହୋଇଥିଲା। ବିଶ୍ୱସ୍ତରୀୟ ହେବ ନନ୍ଦନକାନନ ଚିଡ଼ିଆଖାନା, ଏନେଇ ପ୍ରସ୍ତୁତ ହେଉଛି ରୂପରେଖ। ଏହାସହ ଆଗାମୀ ଦିନରେ ଦେଶ ତଥା ବିଦେଶରେ ଥିବା ଚିଡ଼ିଆଖାନାକୁ ବନ୍ୟଜନ୍ତୁ ଆଣିବା ନେଇ ମଧ୍ୟ ଯୋଜନା ରହିଛି। ପ୍ରାଣୀ ଉଦ୍ୟାନ ସହ ଉଦ୍ଭିଦ ଉଦ୍ୟାନର ସୌନ୍ଦର୍ଯ୍ୟକରଣ କରାଯିବ। ଏନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଏକ ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର।
ହେଇଯାଇଛି। ତାଙ୍କ ସାଙ୍ଗରେ ଯାହା ବି ଆମର ଏଗ୍ରିମେଣ୍ଟ ଥିଲା, ସେଇ ହିସାବରେ ସେ କରୋନା ପାଇଁ କେତେ ସମୟ ହେଇପାରିଲାନି। ବର୍ତ୍ତମାନ ଅଲରେଡ଼ି ସେ କାମଟା ଆରମ୍ଭ ହେଇଯାଇଛି। ଏ ବର୍ଷ ମାନେ 2022 ଭିତରେ ଆମେ ଆଶା କରୁଛୁ ସେଇଟା, ଆମେ ଚେଷ୍ଟା କରୁଛୁ ନେକ୍ସଟ ଅକ୍ଟୋବର ପୂର୍ବରୁ ଏଇଟା। ସେ ତ ଅଫକୋର୍ସ 12 ମାସ କହୁଛନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ କେମିତି ଅକ୍ଟୋବର ମାସ ସୁଦ୍ଧା ସେ କାମଟା କମ୍ପ୍ଲିଟ୍ ହେବ। ଟୟ ଟ୍ରେନ୍ ଯେମିତି ଆପଣ ଜାଣିଛନ୍ତି, ଟୟ ଟ୍ରେନ୍ ଆମେ ଆରମ୍ଭ କରୁଥିଲୁ ଅକ୍ଟୋବର ମାସରେ, କିନ୍ତୁ ତା ଭିତରେ ଯାନ୍ତ୍ରିକ ତ୍ରୁଟି ଆସିଲା। ସେ ଯେଉଁ ଆମକୁ ରାଇଟ୍ସ ଯିଏ ଏଇଟା ରେଲୱେର ଯିଏ ସଂସ୍ଥା ଅଛି, ଯିଏ ଆମକୁ ସପ୍ଲାଇ କରିଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିଛୁ। ସେ ବର୍ତ୍ତମାନ ତାଙ୍କର ଇଞ୍ଜିନ୍ର ଯାହା ବି କ'ଣ ଯାନ୍ତ୍ରିକ ତ୍ରୁଟି ଅଛି, ତାଙ୍କ ୱାରିଂ ଏଟସେଟ୍ରା ଚେଞ୍ଜ କରିକିରି ସେ ଆଣୁଛନ୍ତି। ଆମେ ଆଶା କରୁଛୁ ସପ୍ତାହ ଭିତରେ ସେଇଟା ଆଉ ଥରେ, ଯାହା ତାଙ୍କର ପ୍ରତିଶ୍ରୁତି ହିସାବରେ ସପ୍ତାହ ଭିତରେ ଆମେ ତାକୁ ଆଉ ଥରେ ଚଲାଇବା ପାଇଁ ପ୍ରସ୍ତୁତ ହେବୁ।
ଗୋଟେ ଅଛି ପାଙ୍ଗୋଲିନ୍। ପାଙ୍ଗୋଲିନ୍ଟା କେବଳ ଗୋଟେ ଜୁ ଇଣ୍ଡିଆରେ। ପାଙ୍ଗୋଲିନ୍ ଗୋଟେ ସହଜ ଜନ୍ତୁ ନୁହେଁ ଆକ୍ଚୁଆଲି କନଜରଭେସନ୍ ବ୍ରିଡ଼ିଂ ପାଇଁ, ବଟ୍ କିନ୍ତୁ ଆମେ ସେଥିରେ ବହୁତ ସକ୍ସେସ୍ ଆଚିଭ୍ କରୁଛୁ। ତାପରେ ଆମର ଗୋଟେ long bill vulture conservation centre ବି ଅଛି, ଘଡ଼ିଆଲ କନଜରଭେସନ୍ ସେଣ୍ଟର ବି ଅଛି। ତିନିଟାରେ ଆମେ ଅଲ୍ ଏଣ୍ଡେଞ୍ଜର୍ଡ ସ୍ପିସିସ୍। ସେ ଆମେ ବହୁତ ମାନେ ଭଲଚର କନଜରଭେସନ୍ ବ୍ରିଡ଼ିଂ ସେଣ୍ଟରର ଆମେ ଆଶା କରୁଛୁ ଯେ ମୋର୍ ପେୟାର୍ସକୁ ଆଣିବା ବାକି ସବୁ ଏକ୍ସଚେଞ୍ଜ ମାଧ୍ୟମରେ, ଆଉ ପେୟାର କରିକି କେମିତି ତାର ସଂଖ୍ୟାଟା ବଢ଼ାଇବା in the next 3 to 4 years। ସେଇଟା ହେଉଛି ଆମର ଇଏ।
ଛଅ ବାଘର
ଛଅଟି
ଜନ୍ମ ହେଲେ ତାଙ୍କ ନାଁ କହିଦିଅନ୍ତୁ, କାହାର କାହାର ଛୁଆ।
ଏବେ ସେ ନାଁ ଗୁଡ଼ା ଏବେ ଦିଆ ହେଇଛି, ମୋର ମନେ ନାହିଁ ଆକ୍ଚୁଆଲି ଏବେ। ସେ ମୋ ଯେଉଁ ଯାଉଛି, ଏଇଟା ବିବେକ ଅଛି, ତିନିଟା ମେଲ୍, ଅଭୟ ଗୋଟେ ଅଛି, ଆଉ ଗୋଟେ ମାନେ ସୋହିନୀ ବୋଲି ଫିମେଲଟା, ଆଉ ଦୁଇଟା ମେଲ୍ ଅଛି ଆକ୍ଚୁଆଲି ସେଠି।
ରକି, ବଂଶୀ, ରାକେଶ।
Thank you very
କୁ ବିଶ୍ୱସ୍ତରୀୟ କରିବା ପାଇଁ ସମଗ୍ର ପ୍ରକାର ଚେଷ୍ଟା ଚାଲିଛି ଏବଂ ବନ ବିଭାଗ ତରଫରୁ ତଥା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ତରଫରୁ ଏହାକୁ ଅତି ଶୀଘ୍ର ଏକ ବିଶ୍ୱସ୍ତରୀୟ ଜୁ ହିସାବରେ ପରିଗଣିତ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି।
ସାର୍, ଆଜି ଖୁବ୍ ଶୀଘ୍ର ଟୟ ଟ୍ରେନ୍ ଯେଉଁ ଚାଲିଥିଲା ବନ୍ଦ କରିଦିଆଯାଇଛି, ତାକୁ ପୁଣି ଥରେ କେବେ ଆରମ୍ଭ କରିବେ? ରୋପୱେ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
Those detail I think PCF wildlife ସିଏ କହିପାରିବେ ତା ବିଷୟରେ ନିର୍ଦ୍ଦିଷ୍ଟ ସମୟ।
Okay sir, thank you. ସାର୍।
ବାରଙ୍ଗରୁ ଲୋଚନ କୁମାର ମୁଦୁଲିଙ୍କ ରିପୋର୍ଟ, BE news.